ଏ ଖାଇବା ପୁରା ରେଡ଼ି। ଆଉ ଇଏ ହେଲା ଆମର ପଖାଳ, ଶାଗ ଭଜା। ଇଏ କ'ଣ? ମିଲ୍ ମେକର୍ କଷା। ଓହ, ଇଏ ହେଲା ଦହି, କାକୁଡ଼ି ଆଉ ପାମ୍ପଡ଼। ଖରାଦିନ ଦହି ପଖାଳଟା ବଢ଼ିଆ ଲାଗୁଛି।
ଖଟା ଲାଗୁଛି?
ନା। ବଢ଼ିଆ ଲାଗୁଛି। ସୂର୍ଯ୍ୟ ଆସ୍ତେ ଆସ୍ତେ ବୁଡ଼ିବାକୁ ବି ବସିଲେଣି। ପାଣି ବିରୁପା ନଈରେ ଟୋଟାଲି ପାଣି ନାହିଁ। ଏପଟରେ ବି ସେ ଯେଉଁ ଆମର ବନ୍ଧ ଦେଖାହେଉଛି, ଏଇ ଯେଉଁ ବନ୍ଧ ଦେଖାହେଉଛି, ସେ ବନ୍ଧ ଯାଏଁ ବି ପାଣି ରୁହେ ସବୁବେଳେ ପ୍ରାୟ ଟାଇମ୍। ଏବେ ଖରାଦିନ ପାଣି ଶୁଖିଯାଇଛି। ଏକରେ ବି ସେମିତି ବର୍ଷା ଦିନେ ଇଏ ବି ସେମିତି ବୁଡ଼ିଯିବ ଟୋଟାଲି। ପଡ଼ିଆ ଫଡ଼ିଆ ସବୁ ଯେଉଁ ଦେଖାହେଉଛି ସବୁ ଏ ସବୁ। ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଡେଲି ଲାଇଫ୍ରେ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ବହୁତ ବହୁତ ଭଲ ଥିବେ, ବହୁତ ବହୁତ ଭଲରେ ବି ରୁହନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ହେଉ, ଏତିକି ପ୍ରାର୍ଥନା। ଆଉ ବର୍ତ୍ତମାନ ମୁଁ କାମକୁ ବାହାରିଲିଣି, ଟାଇମ୍ 7:30 ପାଖାପାଖି ହେବ। ଆଉ କୁହୁଡ଼ିଟା ବି ଆଜି ହେଇଛି। ଆଉ କୁହୁଡ଼ିଟା ହେଇଛି କେତେ? କୁହୁଡ଼ିଟା ଦେଖନ୍ତୁ, ସକାଳୁ କିଛି ନଥିଲା ଭୋରୁ ଭୋରୁ, ବର୍ତ୍ତମାନ କୁହୁଡ଼ି ଟିକେ ଜୋର, ବର୍ତ୍ତମାନ କୁହୁଡ଼ିଟା ହେଇଛି। ଆଉ ମୁଁ ତ କାମକୁ ଯାଉଛି, ଆଉ କାମ ଉପରେ ଦେଖାହେବ। ଆଉ ବର୍ତ୍ତମାନ ଆମେ କାମ ଉପରେ ପହଞ୍ଚି ଯାଇଛୁ। ଡ୍ରେସ୍ ଫ୍ରେସ୍ ବଦଳ ଦେଲା ପରେ କାମ ହେବ। ବର୍ତ୍ତମାନ ଆମର ଡ୍ରେସ୍ ବଦଳା ବଦଳି ସରିଯାଇଛି। ଆଉ ବର୍ତ୍ତମାନ ଅବିକା କାମ ଷ୍ଟାର୍ଟ କରିବା, ଆସନ୍ତୁ। ବର୍ତ୍ତମାନ ଆମର ଏ କଳା ମରା ହେଉଛି, ଏଇ ଯେଉଁ ଜଙ୍ଘି ଆମର। ସେ କାମ ସରିଆ ସରିଆ ହେଇଗଲାଣି, ଅଳ୍ପ ଅଳ୍ପ ଏଇ କଳାଟା ଖାଲି ମାରିଦେଲେ କାମ ସରିଯିବ। ଆଉ ଦେଖନ୍ତୁ, କାମ ସବୁ ସରିଗଲାଣି, ସବୁ ସରିଗଲାଣି। ଖାଲି ଏଇତିକ କାମ ଅଛି ଆଉ ଏ କଳା ତିକ, ଆଉ କଳା ମରା ହେଇଗଲେ ସରିଯିବ, ଗଲା। ଆଉ ଏଠି ଆମର ଭାଇ ଆମର କଳା ମାରୁଛନ୍ତି। ଭାଇ, ଭଲ କି ମାର। ଭାଇ ଆମର ମନ ଧ୍ୟାନ ଦେଇ କାମ କରୁଛନ୍ତି, କାମରେ ହେଳା ନାହିଁ। ଏ କଳା ଆକ୍ଚୁଆଲି ବ୍ରସ୍ରେ ମାରିବା କଥା, ବ୍ରସ୍ରେ ମରା ହେଇଥାନ୍ତା। ବ୍ରସ୍ରେ ମାରିବୁ କ'ଣ ଡେରି ହେବ, ଏ ରୋଲରରେ ମାରିଦେଲେ, ରୋଲରରେ ଆଜିକାଲି ସବୁ ମରା ହେଉଛି, ରୋଲରରେ ମାରିଦେଲେ ଶୀଘ୍ର ହେବ, ସେଥିପାଇଁ ରୋଲରରେ ମରା ହେଇଯାଉଛି ଆଉ ଛୋଟ ରୋଲରରେ। ଆଉ ଏଇଟା ହେଲା ଘରର ପଛପଟ। ଇଏ ବି ଖାଲି ତଳଟା ମରା ହେବ, ଆଉ କଳାଟା ତା ଜଙ୍ଘିଟା ଖାଲି କଳା ମରା ହେବ, ମରା ହେଲେ ସରିଯିବ। ଆଉ ଦେଖନ୍ତୁ, ଏଇଟା ହେଲା ଘରର ସାମ୍ନା। ଏଇଟା କାମ ସବୁ ସରିଯାଇଛି, ଖାଲି ସେଇପଟରେ ଖାଲି କଳା ଟିକେ ମରା ହେବ, ଆଉ ମରା ହେଲେ ସରିଯିବ। ଆଉ ଏଇଟା ଆମର ରୋଡ଼ ସାଇଡ଼୍, ଏ ରୋଡ଼ ସାଇଡ଼୍ ପଟ। କାମ ଆଉ ଅଧଘଣ୍ଟା ଘଣ୍ଟାକେ ସରିଯିବ। ଆଉ ବର୍ତ୍ତମାନ ମୁଁ କାମରୁ ପଳେଇ ଆସିକିନା ଗାଧୁଆ ପାଧୁଆ ସାରି ସାରିଲିଣି। ଗାଧୁଆ ପାଧୁଆ ସରିଲାଣି, ଏବେ ଖାଇବା ଟାଇମ୍ ପାଖାପାଖି 2ଟା ପାଖାପାଖି ହେଲାଣି। ଆଜି ଟିକେ ଶୀଘ୍ର ପଳେଇ ଯାଇଛି, 1:30, 1:15 20ରେ ପଳେଇ ଯାଇଛି। ଆଉ ଯାଉଛି, ଭୋକ ହେଲାଣି, କ'ଣ ହେଇଛି ଆଜି ଖାଇଦେବା 2ଟା, ଦେଖିବା ଆଜି କ'ଣ ହେଇଛି। ଆଉ ହଉ ଶ୍ରୀମତୀ, ଖାଇବାକୁ ଦିଅ, ଆଉ ଦେଖିବା ଆଉ କ'ଣ ହେଇଛି ଆଜି। ଆଉ ଏ ଖାଇବା ପୁରା ରେଡ଼ି। ଆଉ ହଁ, ବଢ଼ା ସରିଲାଣି ଆମର। ଆଉ ଦେଖିବା, ଆଜି ପଖାଳ, ଇଏ ହେଲା ଆମର ପଖାଳ, ଶାଗ ଭଜା। ଇଏ କ'ଣ? ମିଲ୍ ମେକର୍ କଷା। ଓହ, ଇଏ ହେଲା ଦହି, କାକୁଡ଼ି ଆଉ ପାମ୍ପଡ଼। ଆଜି ପୁରା ଖାଇବାଟା ପୁରା ଜମିଲା। ଆଉ ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଖରାଦିନ ଦହି ପଖାଳଟା ବଢ଼ିଆ ଲାଗୁଛି।
ଖଟା ଲାଗୁଛି?
ନା।
ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି। ଓ, ମଜା ଆସିଯାଉଛି।
ଆଜି ଖାଇବାଟା ସବୁଠୁ ବଢ଼ିଆ। ଦହି ପଖାଳକୁ ସବୁଠୁ ବଢ଼ିଆ ଖାଦ୍ୟ ଆଜି। ଖରାଦିନେ ୟାଠୁ ଭଲ ଖାଦ୍ୟ ଆଉ କିଛି ନାହିଁ। ପଖାଳ, ଦହି, ଶାଗ ଭଜା, ପାମ୍ପଡ଼, ୟାଠୁ ଆଉ ଭଲ ଖାଦ୍ୟ କିଛି ନାହିଁ। ପଖାଳ ସକାଳ। ଲଙ୍କା ଗୁଡ଼ା ଖାଇବାନି, ରାଗ ପଡ଼ିବ। ଫିନିଶ। ପଖାଳ ଦହି।
ବର୍ତ୍ତମାନ ଆମେ ଆସିଛୁ ଟିକେ ବିରୂପା ମହାନଦୀ ବ୍ରିଜ୍ ଉପରକୁ ଟିକେ ବୁଲିବା ପାଇଁ।
ଆଜି ଯେଉଁ ଆଇଟମ୍ ହେଇଥିଲା ଖରା ଦିନ ପାଇଁ ବେଷ୍ଟ। ଦହି ପଖାଳ, ପାମ୍ପଡ଼, ଆଉ ଟିକେ ନଗେଇ ଖାଇବାକୁ ଶାଗ ଭଜା, ଆଉ ଯେଉଁ ତ କଷା ହେଇଛି ଟିକେ, ବଢ଼ିଆ ଲାଗିଲା। ଖରାଦିନ ପାଇଁ କିନ୍ତୁ ବଢ଼ିଆ। ଦହି ପଖାଳଟା ଖରାଦିନ ପାଇଁ ବଢ଼ିଆ, ଦେହ ପାଇଁ ବି ବଢ଼ିଆ। ଖରାରୁ ସିଆଡ଼େ କାମ କରି ଆସିକିନା ଖାଇଦେଲା ବେଳକୁ ବହୁତ ଶାନ୍ତି ଲାଗୁଛି। ହେଲା, ତୋରାଣି ଟିକେ ପିଇଦେବା। ଓହୋ, ଥାଉ। ବର୍ତ୍ତମାନ ଆମେ ବିରୂପା ନଈ ଉପରେ ଅଛୁ, ଏଇ ବ୍ରିଜ୍ ଉପରେ ଆସିଛୁ। ମୋ ସାଙ୍ଗରେ ମୋର ଟିକେ ବୁଲିବା ପାଇଁ ଆସିଛୁ। 4ଟା ବେଳେ କାମରୁ ଆସିକି ଟିକେ ଫାଙ୍କା ମିଳିଲେ ଟିକେ ବୁଲିବାକୁ ଆସିଛୁ। ଆଉ କ'ଣ, ଦେଖନ୍ତୁ, ସୂର୍ଯ୍ୟ ଆସ୍ତେ ଆସ୍ତେ ବୁଡ଼ିବାକୁ ବି ବସିଲେଣି। ପାଣି ବିରୂପା ନଈରେ ଟୋଟାଲ୍ ପାଣି ନାହିଁ, ଅଳ୍ପ ଅଳ୍ପ ପାଣି ସବୁ ଅଛି, ଅଳ୍ପ ଅଳ୍ପ ପାଣି। ଗାଈ ଗୋରୁ ତା ଭିତରେ ବସି ଚରିଲେଣି ସବୁ। ମୋବାଇଲରେ ତ ଦେଖାହେଉନି, ଆଉ ତଥାପି ଟିକେ ଜୁମ୍ କରି ଦେଖାଉଛି। ଆଉ ଏ ବ୍ରିଜ୍ ଉପରେ ଠିଆ ହେଲା ବେଳକୁ ଭଲ ପବନ ବି ଦେଉଛି ଭଲ। ରାତିରେ ବଢ଼ିଆ ପବନ। ଖରାଦିନେ ଏଠି ଠିଆ ହେବ, ମସ୍ତ ଭଲ ଲାଗିବ ଖରାଦିନେ, କାରଣ ପବନ ଦେବ ଜୋର, ପୁରା ପବନଟା ହେବ ଜୋର। ଅବିକା ବି ପବନ ଜୋର ହେଉଛି, ଭଲ ଲାଗୁଛି। ବ୍ରିଜ୍ ଉପରେ ବୁଲିବା ପାଇଁ ବି ଅଲଗା ଆଡ଼ୁ ବି ପିଲା ଆସନ୍ତି। ଏ ଜଣେ ଦୁଇ ଜଣ ସେମିତି ସବୁ ଅବିକା ଆସିଛନ୍ତି। ସନ୍ଧ୍ୟାବେଳକୁ ବେଶୀ ଆସନ୍ତି। ସନ୍ଧ୍ୟାବେଳକୁ ଦେଖିବେ ଏଇ ସାଇଡ଼୍ ସବୁ, ଏକର ସେକର ସାଇଡ଼୍ରେ କେତେ ପିଲା ଆସିଥିବେ, ବସିଥିବେ। ବଡ଼ ଖଟି ଟାଇପ୍ର ହୁଏ। ଆଉ ବର୍ତ୍ତମାନ ତ ପାଣି ଶୁଖିଯାଇଛି, ନହେଲେ ଯେତେବେଳେ ପାଣି ଥବ ପୁରା ସେ ଯେଉଁ ଗଛ ଦେଖାହେଉଛି, ସେ ଗଛ ଯାଏଁ ପୁରା ପାଣି ପୁରା ଥାଏ। ଆଉ ଯେଉଁ ବର୍ଷା ଦିନେ ତ ପୁରା ଏ ପଡ଼ିଆ ପୁରା ବୁଡ଼ିଯାଏ, ଆଉ ଏ ପଡ଼ିଆ ବୁଡ଼ିଯିବ ପୁରା। ଆଉ ଏପଟରେ ବି ସେ ଯେଉଁ ଆମର ବନ୍ଧ ଦେଖାହେଉଛି, ଏଇ ଯେଉଁ ବନ୍ଧ ଦେଖାହେଉଛି, ସେ ବନ୍ଧ ଯାଏଁ ବି ପାଣି ରୁହେ ସବୁବେଳେ ପ୍ରାୟ ଟାଇମ୍ରେ। ଏବେ ଖରାଦିନ ପାଣି ଶୁଖିଯାଇଛି। ଏକର ବି ସେମିତି ବର୍ଷା ଦିନେ ଇଏ ବି ସେମିତି ବୁଡ଼ିଯିବ ଟୋଟାଲି। ପଡ଼ିଆ ଫଡ଼ିଆ ସବୁ ଯେଉଁ ଦେଖାହେଉଛି ସବୁ, ଏ ସବୁ ବୁଡ଼ିଯାଏ। ଭଲ ପଠା, ଲୋକ ପଠାରେ ବି ଚାଷ କରିଛନ୍ତି ଏଇ ଟାଇମ୍ରେ। ପବନଟା କିନ୍ତୁ ବଢ଼ିଆ ଦେଉଛି, ପବନଟା ଭଲ ଦେଉଛି, ଭଲ ବି ଲାଗୁଛି। ସନ୍ଧ୍ୟା ହେଲେ ଆହୁରି ପବନଟା ଆହୁରି ଜୋର ହେବ, ଆଉ ଟିକେ ଭଲ ଲାଗିବ। ପିଲାମାନେ ବି ଆସନ୍ତି ସେଇଥିପାଇଁ କି ଆଉ ଟିକେ ଟାଇମ୍ ପାସ୍। ଆଉ ବର୍ତ୍ତମାନ ଆମେ ଘରକୁ ଚାଲିଲୁ। ସନ୍ଧ୍ୟା ହେଇ ଆସିଲାଣି, 5:30 ପରେ ହେଇଗଲାଣି। ଆଉ ମୁଁ ଘରକୁ ଯାଉଛି। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବରେ କମେଣ୍ଟସରେ ଜଣାଇବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ। ଚାଲ ଯିବା।